5 ମାସ ବିତିଗଲା, ଲୋକଙ୍କ ଭରସା ନାଳ ପାଣି। ଆମ୍ବଦୋଳା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ୱାର୍ଡ ନମ୍ବର 12, 13, 14ରେ ଆଜକୁ 5 ମାସ ହେଲାଣି ସୋଲାର କୂପ ଖରାପ ହୋଇ ପଡ଼ି ରହିଛି। ଏହି ତିନିଗୋଟି ୱାର୍ଡରେ ପ୍ରାୟ 150 ଲୋକ ବସବାସ କରନ୍ତି। କିନ୍ତୁ ପରିତାପର ବିଷୟ, ୟାଙ୍କ ଗୁହାରି କେହି ଶୁଣୁନାହାନ୍ତି, ନା ସରପଞ୍ଚ, ନା ଜେଇ, ନା ବିଡିଓ। ୱାର୍ଡବାସୀ ଜେଇଙ୍କୁ କହିବାରୁ ଦିନେ ଆସିଥିଲେ, ଦେଖାଦେଖି କଲେ, ତମର ମୋଟର ଖରାପ ଅଛି, ଏହାର 5 ବର୍ଷ ଗ୍ୟାରେଣ୍ଟି ଅଛି, ଆମେ କିଛି କରିପାରିବୁ ନାହିଁ, ଟେଣ୍ଡର ବାରା କରିବେ ବୋଲି କହିଗଲେ। ସେହି ଦିନଠାରୁ ଆଉ ବାବୁମାନଙ୍କର ଦେଖା ମିଳୁନାହିଁ। ଲୋକମାନେ କରିବେ କ'ଣ? ନଦୀ ନାଳ ପାଣି ହିଁ ୟାଙ୍କ ଭରସା ହୋଇ ରହିଛି।
ମୁଁ 13 ନମ୍ବର ୱାର୍ଡ଼ରୁ ରୁଦ୍ରନାରାୟଣ ପାତ୍ରା କହୁଅଛି। ଆମ 13 ଓ 14 ନମ୍ବର ୱାର୍ଡ଼ର ବହୁତ ପାଣିର ଅସୁବିଧା ହେଉଛି। ଆଜିକୁ 5 ମାସ ହେଲାଣି ଲୋକ ପିଇବା ପାଣି ପାଉନାହାନ୍ତି। କୂଅ ପାଣିକି ୟୁଜ୍ କରୁଛୁ। ଲାଷ୍ଟକୁ କୂଅ ପାଣି ବି ପୋକ ବାହାରୁଛି। ବାଧ୍ୟ ହୋଇ ପାଖରେ ଥିବା ଗଡ଼ିଆରୁ ପାଣି ଛାଣି ଆଣି ପିଉଛନ୍ତି, ଯାହାଦ୍ୱାରା ହଇଜା କି ଏଇ ଟାଇପ୍ର ରୋଗ ବ୍ୟାପାର ବହୁତ ଅଛି। ଆମେ ଜେଇକୁ ଜଣେଇଥିଲୁ, ବିଡ଼ିଓକୁ ଜଣେଇଥିଲୁ ଆଉ ସରପଞ୍ଚକୁ ବି ଜଣାଉଛୁ, କୌଣସି ଲୋକ କର୍ଣ୍ଣପାତ କରୁନାହାନ୍ତି। ଜେଇ ବି ଆସିଲେ, ଦେଖିଲେ, ମୋଟର ଖୋଲିକି ଦେଖିଲେ, ମୋଟର ଖରାପ ଅଛି କହିକି ଗଲେ। ମାତ୍ର ଆଜକୁ 2 ମାସ ହେଲାଣି ଦେଖିଗଲେ, ତାଙ୍କର କୌଣସି ଉତ୍ତର ନାହିଁ, ତାଙ୍କର ଦେଖା ଦର୍ଶନ ନାହିଁ। ଫୋନ୍ କଲେ ବି ଫୋନ୍ ଉଠାଉନାହାନ୍ତି।
ପାଣି କୋଉଠୁ ପିଉଛନ୍ତି ଆଜ୍ଞା?
ଆମେ ପାଖ କୂଅରୁ ଛାଣିକି ପିଉଛୁ ଆଜ୍ଞା। କୂଅ ପାଣି ବି କିଡ଼ା ହେଇଗଲେଣି, ବର୍ଷା ଦିନ ହେଇଯାଉଛି, ସେଇ ପାଣି ପିଉଛୁ ଆଉ ସେଇ ପାଣି ଗାଧଉଛୁ। ବର୍ତ୍ତମାନ ପାଣିର ବହୁତ ଅସୁବିଧା ହେଇଗଲା ଆଜ୍ଞା।
ବିଡ଼ିଓକୁ ଯୋଗାଯୋଗ କରିଥିଲେ କି?
ହଁ, ବିଡ଼ିଓ କହିଥିଲୁ ଆଜ୍ଞା, ଜେଇ ବି ଆସିଥିଲେ, ସରପଞ୍ଚ, ଇଭେନ୍ ଭିଏଲ୍ଡବ୍ଲ୍ୟୁକୁ ସମସ୍ତଙ୍କୁ କହିଛୁ ସାର୍।
କ'ଣ ତାଙ୍କର କହିଲେ?
ସେ କହିଲେ ଆଜ୍ଞା ଦେଖାଯିବ ଦେଖାଯିବ। ଲାଷ୍ଟକୁ ଜେଇ ଆସିଲେ, ଜେଇ ଆସିକି ମୋଟର ଖୋଲିକି ଦେଖିଲେ ଆଜ୍ଞା, ମୋଟର ଖରାପ ହେଇଛି କହିଲେ। ଆମେ ବେଙ୍ଗଲୋର ପାର୍ଟିକି, ହାଇଦ୍ରାବାଦକୁ କଣ୍ଟାକ୍ଟ କରିବୁ। ସେମାନେ କଣ୍ଟାକ୍ଟ କରିକି ଆଜିକି 3 ମାସ ହେଲାଣି ଖାଲି କଣ୍ଟାକ୍ଟ କରୁଛନ୍ତି, ଫୋନ୍ କଲେ ବି ଫୋନ୍ ରିସିଭ୍ କରୁନାହାନ୍ତି। ଏଇ ଟାଇପ୍ର ପ୍ରୋବ୍ଲେମ୍ ଅଛି ଆଜ୍ଞା।
ପରବର୍ତ୍ତୀ କ'ଣ କରାଯିବ ଆଜ୍ଞା?
ଆଗାମୀ ଦିନରେ ଯଦି ଏ ସପ୍ତାହ 2 ସପ୍ତାହ ଯଦି କୌଣସି ସୁବିଧା ନ କଲେ ଆମେ ରାଜରାସ୍ତାରେ ଧାରଣା ବସିଯିବୁ ଆଜ୍ଞା।
ଧନ୍ୟବାଦ।
ଲାଞ୍ଜିଗଡ଼ରୁ ଅନନ୍ତ ନାରାୟଣ ଦୁର୍ଗଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।